Hello friends, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ମାଉସୀ ସାଙ୍ଗରେ କିଏ ଯାଉଛି? କିଏ ଯାଉଛି? ଆମେମାନେ ଆସିଛୁ ଦୁବାଇରେ ଗ୍ଲୋବାଲ ଭିଲେଜ।
ଗ୍ଲୋବାଲ ଭିଲେଜ ଭିତରେ ସବୁ କଣ୍ଟ୍ରିର ଗୋଟେ ଗୋଟେ କ୍ଲଷ୍ଟର ଅଛି ଆଉ ସେ କ୍ଲଷ୍ଟର ଭିତରେ ସେଇ କଣ୍ଟ୍ରିର ସ୍ପେଶିଆଲିଟି କ'ଣ, ସ୍ପେଶାଲ ଜିନିଷ, ସେ ଜୁଏଲାରୀ ହେଲା, ଡ୍ରେସ୍ ହେଲା କିମ୍ବା ଫୁଡ଼୍ ହେଲା, ସେସବୁ ଜିନିଷ ମିଳେ। ତ ଆମେମାନେ ଆସିଛୁ ଆଜି ବୁଲିବାକୁ। ବହୁତ ଦିନ ପରେ ଆଜି ମୋ ସିଷ୍ଟର ସହିତ ମୁଁ ଦେଖା ହେଲି। ତା ସହିତ ଆସିଛି ବୁଲିବାକୁ, ତ ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲାଣି ଆମେମାନେ ଏକାଠି ହେଇନଥିଲୁ, କୁଆଡ଼େ ବୁଲି ନଥିଲୁ ବି। ଗ୍ଲୋବାଲ୍ ଭିଲେଜ୍ ଏତେ ବଡ଼ ହେଇଥିବ ବୋଲି ଆମେ ଭାବିନଥିଲୁ। ଆମେ ଭାବିଲୁ ହଁ, ବୁଲିଦେବା ଗୋଟେ ଦିନରେ ଇଭିନିଂରେ। ତ ଆମେ ଗଲାବେଳକୁ ଇଭିନିଂ ବି ହେଇଯାଇଥିଲା, ତ ସବୁ କଭର୍ କରିପାରିଲୁନୁ। ତଥାପି ଚେଷ୍ଟା କଲୁ ସବୁ କଭର୍ କରିବା ପାଇଁ, ତଥାପି କିଛିଟା ରହିଗଲା। ଏଇଟା ସାମ୍ନାରେ ଇଜିପ୍ଟ କ୍ଲଷ୍ଟର ଦେଖାଯାଉଛି। ବହୁତ ହି ସୁନ୍ଦର ବନେଇଛନ୍ତି।
ଇମା, ଇଜିପ୍ଟ ଯିବୁ? ଚାଲ ଇଜିପ୍ଟ।
ମୋ ବ୍ୟାକ୍ ସାଇଡ଼୍ରେ ହେଉଛି ମରକ୍କୋ କ୍ଲଷ୍ଟର। ତା ଭିତରେ ମରକ୍କୋର ସବୁ ସ୍ପେଶାଲ ଜିନିଷ ମିଳେ। ଇଣ୍ଡିଆନ୍ ଯେତେବେଳେ ଇଣ୍ଡିଆ କ୍ଲଷ୍ଟର ଭିତରକୁ ଆମେ କେମିତି ବା ନ ଯିବୁ? ଇଣ୍ଡିଆ କ୍ଲଷ୍ଟର ଭିତରକୁ ବି ଆମେ ଗଲୁ, ବୁଲିଲୁ ଆଉ ସେଠି ଇଣ୍ଡିଆନ୍ ଫୁଡ଼୍ ବି ଏନ୍ଜୟ କଲୁ।
ବହୁତ ଦିନ ପରେ ସାଙ୍ଗ ହେଇକି ଚା ପିଉଛୁ ଆମେମାନେ, ସେ ବି ଦୁବାଇରେ ମଟକା ଟି।
ଇଣ୍ଡିଆ ଛାଡ଼ିକି ଦୁବାଇରେ, ପୁଣି ଇଣ୍ଡିଆ ପାଭିଲିୟନରେ ପିଉଛେ।
ଫାଇନାଲି ଦୁବାଇରେ ଆମେ ଚା ପିଉଛୁ ମିଶିକି। ପ୍ରାୟ 2-3 ବର୍ଷ ହେଲାଣି ବୋଧେ ଏକାଠି ଚା ପିଇ ନଥିଲେ।
ବସିବା।
ମୋନାଲିସା, କେମିତି ଫିଲ୍ ହେଉଛି ମୋ ସହିତ ଦୁବାଇରେ ଚା ପିଉଛୁ? ତୋ ସହିତ ମୁଁ ଚା
Shake your hand. Handshake କର। ନମସ୍କାର।
କୁଆଡ଼େ କୁଆଡ଼େ?
ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ ନିହାତି କରିବେ ଆଉ ତା ସହିତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବି ଦବାଇ ଦେବେ। ତାହେଲେ ମୁଁ ଆଗକୁ ଯାହା ବି ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ ଆଉ ଆପଣ ଦେଖିପାରିବେ।